ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଚାଇନା କ'ଣ ପାଇଁ କେବେ ବି କ୍ରିକେଟ୍ ଖେଳେ ନାହିଁ? ତେବେ ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ ଏହାର ଅସଲ କାରଣ କ'ଣ ରହିଛି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୋସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ତେବେ ଚାଇନା କ୍ରିକେଟ୍ କ'ଣ ପାଇଁ ଖେଳେ ନାହିଁ? ଯେବେ ଆମେ ଚୀନ ଖେଳ ବିଷୟରେ ଶୁଣିଥାଉ, ତେବେ ଆମ ମନରେ ଏକ ପ୍ରଶ୍ନ ଆସେ କି ଯେଉଁଠି ଆମେ କଥା ହେଉଛେ, ତେବେ ସମସ୍ତେ କ୍ରିକେଟ୍ ପ୍ରତି ବହୁତ ଲୋକପ୍ରିୟତା ଦେଖାଇଥାନ୍ତି। ଭାରତ ପରି ପଡ଼ୋଶୀ ଦେଶ ଯେପରିକି ପାକିସ୍ତାନ, ବାଂଲାଦେଶ ଓ ଶ୍ରୀଲଙ୍କା, ଆଫଗାନିସ୍ତାନ ବି କ୍ରିକେଟ୍ ଖେଳକୁ ଅଧିକ ପସନ୍ଦ କରନ୍ତି। ଭାରତର ପଡ଼ୋଶୀ ଦେଶ ଚୀନ ଟେକ୍ନୋଲୋଜି ମାମଲାରେ ଆଗୁଆ ଅଛି, କିନ୍ତୁ କ୍ରିକେଟରେ ସେତେ ପଛୁଆ ଅଛି। କିଛି ବର୍ଷ ପୂର୍ବରୁ ଚୀନ ବି କ୍ରିକେଟ ଉପରେ ମନ ବଳାଇଥିଲା। ଏଥିପାଇଁ ସେମାନେ ଏକ ଟିମ୍ ବି ତିଆରି କରିଥିଲେ, କିନ୍ତୁ ତାଙ୍କୁ ସଫଳତା ମିଳିନଥିଲା। ଏମିତି ନୁହେଁ କି ଚୀନ ମାନେ ଖେଳରେ ରୁଚି ରଖୁନାହାନ୍ତି, ବରଂ ସେ କ୍ରିକେଟ ଖେଳ ଛଡ଼ା ଅନ୍ୟ ଖେଳରେ ରୁଚି ରଖୁଛନ୍ତି। ଯେବେ ଦୁନିଆରେ କେଉଁ ଦେଶରେ ବୈଶ୍ୱିକ ସ୍ତରରେ ଖେଳ ହୋଇଥାଏ, ତେବେ ଚାଇନା ଭାଗ ନେଇଥାଏ ଓ ସେମାନଙ୍କ ଖେଳାଳି ମେଡାଲ ଜିତିଥାନ୍ତି। ଅଧିକାଂଶ ଖେଳରେ ଚାଇନା ଟପ୍ 10 ଦେଶରେ ରହିଥାଏ, କିନ୍ତୁ ଏହା ସତ୍ତ୍ୱେ ବି କ୍ରିକେଟ ଖେଳେ ନାହିଁ। ତେବେ ଏହା ପଛରେ ଏକ କାରଣ ରହିଛି। ତେବେ ଆସନ୍ତୁ ଜାଣିବା ସେହି କାରଣ ବିଷୟରେ। ଚାଇନା ଦେଶରେ ସବୁବେଳେ ଅଲିମ୍ପିକ ଉପରେ ଅଧିକ ସମର୍ଥନ ମିଳେ, କାରଣ ଏହା ଏକ ଏପରି ଟୁର୍ଣ୍ଣାମେଣ୍ଟ ଅଟେ ଯେଉଁଠି ଦୁନିଆର ଅଧିକାଂଶ ଦେଶ ଖେଳାଳି ଭାଗ ନିଅନ୍ତି। ଅଲିମ୍ପିକରେ ହେବାକୁ ଥିବା ଖେଳ ପାଇଁ ଚୀନ ବହୁତ ପରିଶ୍ରମ କରିଥାଏ। ଏଥିପାଇଁ ଚୀନର ଖେଳାଳିମାନେ ଅଧିକା ମେଡାଲ ଜିତିଥାନ୍ତି। ଚୀନ ଇଂରେଜମାନଙ୍କର କେବେ ଉପନିବେଶ ପାଇପାରିଲେ ନାହିଁ। ଏଥିପାଇଁ ଇଂରେଜ ଚାଇନାରେ କ୍ରିକେଟ ପ୍ରସାର କରିପାରିନଥିଲେ। ସେମିତି ଦେଖିବାକୁ ଗଲେ ଯେଉଁ ଦେଶରେ କ୍ରିକେଟ ଖେଳ ହୁଏ, ସେଠାରେ ଇଂରେଜମାନେ ଉପନିବେଶ କରିଛନ୍ତି। ଏମିତିରେ ଇଂରେଜମାନେ ଯେଉଁ ଦେଶରେ ରାଜ କରିଥିଲେ, ସେଠି କ୍ରିକେଟର ପ୍ରସାର ହୋଇଛି। ଏମିତି ବି ଅଟେ କି କ୍ରିକେଟ ବୈଶ୍ୱିକ ସ୍ତରରେ ଲୋକପ୍ରିୟ ଖେଳ ନୁହେଁ। ବାସ୍ତବରେ ଏହା ଏକ ଅଳ୍ପ ସଂଖ୍ୟକ ଖେଳ ଅଟେ, ଯାହା ବହୁତ ଦେଶରେ କମ୍ ଖେଳାଯାଏ। ଏହା ଛଡ଼ା ଏହି ଖେଳ ମହାସଂଗ୍ରାମ ଅଲିମ୍ପିକର ଭାଗରେ ବି ନାହିଁ। ଚାଇନାରେ ଅଧିକାଂଶ ସେହି ଖେଳକୁ ପସନ୍ଦ କରାଯାଏ ଯାହା ଅଲିମ୍ପିକର ଭାଗ ଅଟେ। ତେବେ ଚାଇନାର ରାଷ୍ଟ୍ରୀୟ ଖେଳ ଟେବୁଲ ଟେନିସ୍ ଅଟେ, ଯାହା ବେଶୀ ପ୍ରଦର୍ଶନ କରିଥାଏ। ଚାଇନାର ରାଷ୍ଟ୍ରୀୟ ଖେଳ ଟେବୁଲ ଟେନିସ୍ ଅଟେ, ଯାହା ବେଶୀ ପ୍ରଦର୍ଶନ ହୋଇଥାଏ। ଏହା ଛଡ଼ା ଚାଇନାରେ ବ୍ୟାଡମିଣ୍ଟନ ଅଧିକାଂଶ ପସନ୍ଦ କରନ୍ତି। ଚୀନ ଖେଳର ଦୁନିଆରେ ନିଜର ଛାପ ଛାଡ଼ିବାକୁ ଚାହାନ୍ତି। ଚାଇନା ସେହି ଖେଳକୁ ଅଧିକା ଫୋକସ୍ କରନ୍ତି, ଯାହା ଅଧିକାଂଶ ଦେଶରେ ବେଶୀ ଖେଳାଯାଏ। ତେବେ ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିଥିବେ ଯେ କାହିଁକି ଚାଇନା କେବେ ବି ନିଜର କ୍ରିକେଟ୍ ଟିମ୍ ଗଢ଼ି ନାହିଁ କିମ୍ବା କ୍ରିକେଟ୍ ଖେଳେ ନାହିଁ। ତେବେ ଆଶା କରୁଛି ଫ୍ରେଣ୍ଡ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଇନଫର୍ମେସନ୍ ମିଳିପାରିଥିବ। ଦେଖା ଆଉ ଏକ ଭିଡ଼ିଓ ସହିତ। Thank you friend, thanks for watching my video.